ଭର ମୂଲ ତୋ ଫଗ ତୋ ସାଥେ ଲେଖା ମୋର କେତେ।
ତ ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଯେଉଁ କମାଲର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ସେହିପରି ଯଦି ଆପଣମାନେ ନିଜ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହାନ୍ତି ଷ୍ଟାଟସ୍ ଭିଡ଼ିଓଟିକି, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜିରେ ଆପଣ ବହୁତ କମ୍ ଟାଇମ୍ ମଧ୍ୟ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ। ତ ଏଇଟା ମୁଁ ବହୁତ ଇଜିରେ କହିଦେବି। ତ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିବେ। ଏଠି ସେକେଣ୍ଡ ନମ୍ବର ରେସିଓ ଦେଖିବାକୁ ମିଳେ, ସେଠି କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କରିନେବେ। ଫାଷ୍ଟ ଆପଣ ଏଠି ଗୋଟେ ଇମେଜ୍ର ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। କିନ୍ତୁ ଏଇଭଳି ଇମେଜ୍ ଆସିଲା ପରେ ଆପଣ ହ୍ୱାଇଟ୍ ବର୍ଡ଼ର ଦେଖିବାକୁ ମିଳିବ ଇମେଜ୍ଟା, ସେଠି କ୍ଲିକ୍ କରିନେବେ। ତାପରେ ପୁଣି କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ର ଲେନ୍ଥ ଅନୁସାରେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବେ। ଫାଷ୍ଟକୁ ଆସିବେ। ତାପରେ କ'ଣ କରିବେ ନା, ଆପଣ ଫଟୋଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି ଆପଣଙ୍କ ଷ୍ଟାଟସ୍ ଭିଡ଼ିଓରେ, ସେ ଗୋଟେ ଫଟୋ ଚୁଜ୍ କରିବେ। ତ ସେ ଫଟୋ ଫାଷ୍ଟ ଇରେଜ୍ କରିନେବେ। ତ ଯେକୌଣସି ବ୍ରାଉଜରରେ ରିମୁଭ୍ ବିଜି ସର୍ଚ୍ଚ କରିନେବେ। କଲା ପରେ ଅପଲୋଡ଼ କରିନେବେ ଫଟୋକୁ। ବହୁତ ଗୋଟେ ଚୁଟକିରେ ମଧ୍ୟ ଫଟୋ ଅପଲୋଡ଼ ହେଇକି ଇରେଜ୍ ହେଇଯିବ। ତ ଆପଣ ଲେୟାର ଯାଇକି ମିଡ଼ିଆ ଯାଇକି ଫଟୋଟାକୁ ଚୁଜ୍ କରିବେ। ତ ଦୁଇଟା ଫଟୋକୁ ଆପଣ ଇରେଜ୍ କରିପାରିବେ, ନହେଲେ ଗୋଟିଏ ଫଟୋ ଡବଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଫାଷ୍ଟ ମୁଁ ଗୋଟେ ଫଟୋ ଚୁଜ୍ କରିନେଉଛି। ତାପରେ ସେଥିରେ ମୋତେ ଦୁଇଟା ଫଟୋ ୟୁଜ୍ କରିବାର ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ଏଠି ତା ଯେଉଁ ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେଲି, ତାକୁ ଜୁମ୍ କରିନେଉଛି ଏଇଭଳି କିଛି। ଜୁମ୍ କରି ଆପଣ ଯେଭଳି ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ଓକେ, ତାପରେ ଏଠି ରଖିଲା ପରେ ଏଇଭଳି କିଛି ତାପରେ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣଙ୍କ ନା କ୍ରପ୍ ଯିବେ, ଇନେବଲ୍ କରିନେବେ। ତ ଫେଦରଟାକୁ ଏଇଭଳି କିଛି ବଢ଼ାଇ ନେବେ। ଓକେ, ବଢ଼ାଇଲା ପରେ ଏଇଟା ଫାଷ୍ଟ ଏତିକି ରଖିନେବେ, ରାଇଟ୍ ମାନେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଗଲା ପରେ ସାଚୁରେସନ୍ଟାକୁ ଏଇଭଳି କମେଇ ନେବେ। କମେଇଲା ପରେ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇଭଳି ରଖିବା ପାଇଁ ଦେବେ। ତାପରେ ଏଠି ଆଲଫା ଯାଇକି ମଧ୍ୟ ଓପାସିଟା ଯେଉଁଟା ଏଇଭଳି ମଧ୍ୟ କମିପାରିବେ, ହାଲକା କମେଇ ନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଏଇ ଫଟୋକୁ ଆଉ ଥରେ ଆପଣ ଚୁଜ୍ କରିପାରିବେ, ନହେଲେ ଆପଣ ଡୁପ୍ଲିକେଟ୍ ମଧ୍ୟ କରିପାରିବେ। ତ ମୁଁ ଲେୟାର ଯାଇ ମିଡ଼ିଆ ଯାଇକି ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ସେକେଣ୍ଡ ଫଟୋ, ଯେଉଁଟା ମୁଁ ଚୁଜ୍ କରିସାରିଛି। ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ତ ଜୁମ୍ କରିକି ଏଇଭଳି କିଛି ଆପଣ ୟୁଜ୍ କରିପାରିବେ। ଓକେ, ତ ଏଇଠି ଆପଣ ଯେମିତି ରଖିବା ପାଇଁ ଚାହୁଁଛନ୍ତି ରଖିନେବେ, ଭଲସେ ଆଡ଼ଜଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏତିକି ହେଇସାରିଲା ପରେ ଲେୟାର ଯିବେ। ଲେୟାର ଗଲା ପୁଣି ଆପଣ ଯେଉଁ ମିଡ଼ିଆ ଯିବେ, ମିଡ଼ିଆ ଉପରେ କ୍ଲିକ୍ କରିନେବେ। ନହେଲେ ଆପଣ ମଧ୍ୟ ଏଇ ଯେଉଁ ଆପଣ ବର୍ଡ଼ରଟା ଚୁଜ୍ କରିଥିଲେ ଫାଷ୍ଟ, ସେଇଟା ମଧ୍ୟ ଡୁପ୍ଲିକେଟ୍ କରିପାରିବେ। ସରି, ବ୍ୟାକ୍ କରିନେବେ। ଡୁପ୍ଲିକେଟ୍ ଲେୟାର ଆଜ୍ ଲେୟାର ଉପରେ କ୍ଲିକ୍ କରିନେବେ। ତ ଏଇଟା ଚୁଜ୍ କରିସାରିଲା ପରେ କ୍ରପ୍ ଯିବେ, ଇନେବଲ୍ କରିନେବେ, ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ବ୍ୟାକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି ବସର ଅପସନ୍, କଲର୍ ଫିଲ୍ଟର ଯାଇକି ଯେକୌଣସି କଲର୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଏଇଭଳି ରଖିନେବେ। ତ ତାକୁ ମୁଁ ଯେଉଁଭଳି ଏଠି ୟୁଜ୍ କରିନେଉଛି, ତ ଆପଣମାନେ ୟୁଜ୍ କରିନେବେ। ଏଇଭଳି ଜଷ୍ଟ ହାଲକା ରୋଟେଟ୍ କରିନେବେ। ତ ଫୁଲ୍ ଜୁମ୍ କରିନେବେ। ଜୁମ୍ କଲା ପରେ ହାଲକେଇକି ଆଉ ଟିକେ ମଧ୍ୟ ଜୁମ୍ କରିନେବା। ଜୁମ୍ କଲା ପରେ ଏଇଠି ଆପଣ ଏଇଭଳି କିଛି ୟୁଜ୍ କରିପାରିବେ। ମୋତେ ଯାଇକି ଆଉ ଟିକେ ଏଇଟା ମଧ୍ୟ ବଢ଼େଇ ନେଉଛି ମୁଁ, ଏଇଭଳି ରଖିନେବେ। ଓକେ, ହାଲକେଇକି ରଖିନେବେ ଏଇଟାକୁ। ତାର ଲେଫ୍ଟ ଦିଗେ ଥ୍ରୀ ଡଟ୍, ସେଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଲେଫ୍ଟ ଭିଡ଼ିକି ଏଠି ମଧ୍ୟ ୟୁଜ୍ କରିନେବେ। ୟୁଜ୍ କଲା ପରେ ତାର ଯେଉଁ କଲର୍ଟାକୁ ଆପଣ ଅନ୍ୟ କୌଣସି କଲର୍ ଚୁଜ୍ କରିବେ, ଯେମିତି ୟେଲୋ ହେଉ କିମ୍ବା ରେଡ଼୍ ହେଉ, ଏଇଭଳି କିଛି ଚୁଜ୍ କରିନେବେ। ଓକେ, ତାପରେ ଏମିତି ରଖିନେବା। ରାଇଟ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ କ'ଣ କରିବେ ନା, ପୁଣି ଯିବେ ଆପଣମାନେ ଲେୟାର। ଓକେ, ଲେୟାର ଗଲା ପରେ ଆପଣମାନେ ତାପରେ ସେ ପିଞ୍ଚ ଆପଣ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ଜୁମ୍ କରିକି ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ଓକେ, ବ୍ୟାକ୍ କରିନେବେ। ତ ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି। ତ ଆପଣ ଜଏନ୍ କରିକି ଏଟାକୁ ଡାଉନଲୋଡ଼ କରି ୟୁଜ୍ କରିପାରିବେ ଏଠି। ତ ଏଇଭଳି ରଖିନେବେ। ରଖିଲା ପରେ ଦେଖନ୍ତୁ କେଉଁଠି କମାଲ ଲାଗୁଛି ମଧ୍ୟ ଏ ପର୍ଯ୍ୟନ୍ତ। ତ ଆପଣ ମଧ୍ୟ ଏମିତି କିଛି କରିକି ଷ୍ଟାଟସ୍ ଭିଡ଼ିଓକୁ ଆପଣ ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଅପଲୋଡ଼ କରିପାରିବେ। ଏଇଟା ମଧ୍ୟ ଇନଷ୍ଟାଗ୍ରାମ ପାଇଁ ଷ୍ଟାଟସ୍ କରିବା ପାଇଁ ଗଲେ ତ ମସ୍ତ ଲାଗୁଛି। ଏଇଭଳି ରଖିନେବେ। ଲେୟାର ଯାଇକି ମିଡ଼ିଆ ଯିବେ। ତାପରେ ଏଠି ନେକ୍ସଟ ଲିରିକ୍ସର ଷ୍ଟାଟସ୍ଟାକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ଚାହୁଁନ୍ତି ଏଡ଼ିଟିଂ କରିବା ପାଇଁ, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଚେକ୍ କରି ସେଇଟା ମିଳିଯିବ କିପରି ଏଡ଼ିଟିଂ ଷ୍ଟାଟସ୍ ବନାଯାଏ। ନହେଲେ ଆପଣମାନେ ୟୁଟ୍ୟୁବରୁ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଗୋଟେ ସର୍ଚ୍ଚ କରିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ସେମିତି କିଛି କଥା ନାହିଁ। ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଡାଉନଲୋଡ଼ କରି ରଖିଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ଚୁଜ୍ କରିନେଉଛି। ତ ଏଇଭଳି ଚୁଜ୍ କରିସାରିଲା ପରେ ସ୍କ୍ରଲ୍ କରିନେବେ। ତ ବ୍ଲେଣ୍ଡିଂ ଯାଇକି ଆପଣ ଗୋଟେ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ହ୍ୱାଇଟ୍ ସ୍କ୍ରିନ୍ କରିଛନ୍ତି, ମଲ୍ଟିପ୍ଲାଏ କରିବେ, ଆଉ ଯଦି ବ୍ଲାକ୍ ସ୍କ୍ରିନ୍ କରିଛନ୍ତି, ତ ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତାକୁ ରୋଟେଟ୍ କରିନେବେ, ଜୁମ୍ କରିକି ଏଇଠି ଆପଣ ୟୁଜ୍ କରିନେବେ ଏଇଭଳି। ଓକେ, ୟୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଲେୟାର ଯାଇ ମିଡ଼ିଆ ଯିବେ, ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଜଏନ୍ କରିକି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ସେଇଟାକୁ ଏଠି ୟୁଜ୍ କରିନେବା। ଏଇଭଳି କିଛି ଇଫେକ୍ଟ ଭିଡ଼ିଓ। ଫାଷ୍ଟ ଏଇଟା ସ୍କ୍ରିନ୍ସଟ୍ ଫିଟ୍ କରିନେବା, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ବ୍ୟାକ୍ କରିନେବା। ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଆପଣ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତ ଏଇଭଳି କିଛି ହେଇଯିବ। ତ ଆପଣ ପ୍ଲେ କରି ଏଇଭଳି କିଛି ମସ୍ତ ଲାଗେ ଦେଖିବା ପାଇଁ ଫାଷ୍ଟ କରିନେବେ। ତାପରେ ଆଉ ଯାହାର ବାକି ରହିଲା, ଆପଣ ଭଲସେ ଭିଡ଼ିଓ ଦେଖି ଚେକ୍ଆଉଟ୍ କରିପାରିବେ, ଏଡ଼ିଟିଂ କରିପାରିବେ। ତ ଏଠି ତିରି ଚିହ୍ନ ଉପରେ କ୍ଲିକ୍ କରିନେଇକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆପଣ ଗ୍ୟାଲେରୀରୁ ସେଭ୍ ହେଇଯିବ। ତ କିପରି ହେଲେ କ'ଣ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି। ଆଜି ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।